ଆଠଗଡ ବିଜୁପଟ୍ଟନାୟକ କଲ୍ୟାଣମଣ୍ଡପଠାରେ ବିଜୁ ମହିଳାଜନତା ଦଳ ଆଠଗଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆସନ୍ତାକାଲି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବା ସହ ଏହି ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ବୋଲି ଆଠଗଡ ବିଜୁ ମହିଳାଜନତା ଦଳ ସଭାନେତ୍ରୀ ଶାନ୍ତିଲତା ବେହେରା କହିଛନ୍ତି। ମହିଳା ସଶକ୍ତିକରଣ ସହ ଏବର୍ଷର ଥିମ୍ ଲିଙ୍ଗଗତ ସମତା, ସ୍ୱାଧୀନତା ଆନ୍ଦୋଳନରେ ମହିଳାଙ୍କ ଅବଦାନ, ସାମ୍ପ୍ରତିକ ସାମାଜିକ ରାଜନୈତିକ ପରିପ୍ରେକ୍ଷୀରେ ମହିଳାଙ୍କ ଭୂମିକା ବିଷୟରେ ଆଲୋଚନା କରାଯିବ। ଅତିଥି ଭାବେ ମହିଳା ପ୍ରସଙ୍ଗ ଉପରେ ଆଲୋଚନା କରୁଥିବା ନ୍ୟାସନାଲ ଫେଡେରେସନ ଅଫ୍ ଇଣ୍ଡିଆନ୍ ଓମେନର କାର୍ଯ୍ୟକର୍ତ୍ତା ଡକ୍ଟର ଅମୃତ ପାଠକ, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ସୁଭଦ୍ରା ଦାସ, ବରିଷ୍ଠ ଆଇନଜୀବୀ ଡକ୍ଟର ସୁଜାତା ଦାସ, ପ୍ରାଧ୍ୟାପକ ପ୍ରଫେସର ଚିରଶ୍ରୀ ଇନ୍ଦରଶ୍ରୀ ଯୋଗଦେବା ସହ ମହିଳା କଲ୍ୟାଣ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଏହି ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଯିବା ଏ ପରିଚୟଟା ଆଜ୍ଞା।
ଶାନ୍ତିଲତା ବେହେରା, ଆଠଗଡ଼ ବିଜୁ ଜନତା ଦଳ ଆଠଗଡ଼ ବ୍ଲକର ମହିଳା ସଭାପତି।
କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, କ'ଣ କାରଣ ରହିଛି?
ଅନ୍ତର୍ଜାତୀୟ ମହିଳା ଦିବସ ଆସନ୍ତା 17 ତାରିଖ ଶୁକ୍ରବାର ଦିନ 3 ଘଟିକାରେ ଆମର ମହୋତ୍ସବ ପଡ଼ିଆଠାରେ ପାଳନ କରାଯିବ। ଆମର ପ୍ରିୟ ନେତା ତଥା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ତାଙ୍କର ନିଷ୍ପତ୍ତି ଅନୁଯାୟୀ କାଲି ଆମର ପାଳନ କରାଯାଉଛି ମହୋତ୍ସବ ପଡ଼ିଆଠାରେ।
କୋଉଥିପାଇଁ ମାନେ ଏ ଯେଉଁ କାର୍ଯ୍ୟକ୍ରମ କରାହେବ, କ'ଣ ପାଇଁ, କ'ଣ ରହିବ ଟପିକ୍ କ'ଣ ରହିବ?
ଆଲୋଚନା ଚକ୍ର ମୁଖ୍ୟ ରହିବ ମହିଳା ସଶକ୍ତିକରଣ, ଲିଙ୍ଗଗତ ସମାନତା, ସ୍ୱାଧୀନତା ଆନ୍ଦୋଳନରେ ମହିଳାଙ୍କର ଅବଦାନ, ସାମ୍ପ୍ରତିକ ସାମାଜିକ ରାଜନୈତିକ ପରିପ୍ରେକ୍ଷୀରେ ମହିଳାମାନଙ୍କର ଭୂମିକା।
ଆପଣ ନାଁ ଟିକେ କହିବେ?
ମଧୁସ୍ମିତା ସେଠୀ, ବିଜୁ ମହିଳା ଜନତା ଦଳର କଟକ ଜିଲ୍ଲାର ସମ୍ପାଦିକା।
ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖ ଦିନ ଆମର ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଏ। କିନ୍ତୁ ମାର୍ଚ୍ଚ 8ରେ ହୋଲି ହେଇଥିଲା। ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ହୋଲି ଥିଲା, ତାପର ମାନେ 8 ତାରିଖ ପର 9 ତାରିଖଠୁ 17 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଏଇ ଆଠଗଡ଼ ମହୋତ୍ସବ ପଡ଼ିଆରେ 17 ତାରିଖ ଦିନ ପାଳନ କରୁଛୁ। ତା ଦେହରେ ଆମର ଯେଉଁ ଥିମ୍ ରହିଛି, ମହିଳା ସଶକ୍ତିକରଣ ବିଷୟରେ ଆଲୋଚନା କରାଯିବ ଏବଂ ଲିଙ୍ଗଗତ ସମାନତା ଏବଂ ସ୍ୱାଧୀନତା ଆନ୍ଦୋଳନରେ ମହିଳାମାନଙ୍କର ଅବଦାନ ଏବଂ ସାମ୍ପ୍ରଦାୟିକ ସାମାଜିକ ରାଜନୈତିକ ପରିପ୍ରେକ୍ଷୀରେ ମହିଳାମାନଙ୍କର ଭୂମିକା କ'ଣ ଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆସିବେ ଆମର ନ୍ୟାସନାଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଓମେନ୍ କାର୍ଯ୍ୟକର୍ତ୍ତା ତଥା ଡକ୍ଟର ଅମୃତ ପାଠକ ମୁଖ୍ୟବକ୍ତା ଭାବେ ଯୋଗଦେବେ। ଦେଶର ମହିଳା ଅଧିକାର ବିଷୟରେ ସେ ଆଲୋକପାତ କରିବେ। ଅନ୍ୟାନ୍ୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ସୁଭଦ୍ରା ଦାସ, କଟକ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଜାତା ଦାସ, ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ କାରିଗରୀ ମହାବିଦ୍ୟାଳୟର ଅଡଶପୁରର ରାଜନୀତି ବିଜ୍ଞାନର ବରିଷ୍ଠ ପ୍ରାଧ୍ୟାପକ ପ୍ରଫେସର ଚିରଶଶୀ ଇଣ୍ଡଷ୍ଟ୍ରି ମଧ୍ୟ ଯୋଗଦେବେ। ଏଥିରେ ଅନ୍ୟାନ୍ୟ ମଧ୍ୟ ଆମର ବିଜୁ ମହିଳା ଜନତା ଦଳର ଆଗଧାଡ଼ିର ନେତ୍ରୀମାନେ ମଧ୍ୟ ଯୋଗଦେବେ ତଥା ଆମର ସୁଶ୍ରୀ ସୁବର୍ଣ୍ଣୀ ମଞ୍ଜୁରୀ ଭଞ୍ଜ ଏବଂ ରାଜ୍ୟ ମହିଳା ଜନତା ଦଳର ସମ୍ପାଦିକ।
ଏଇ କାର୍ଯ୍ୟକ୍ରମରେ କୋଉମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ବ୍ୟବସ୍ଥା କରାଯିବ?
ଆମର ଯେଉଁମାନେ ଆଗଧାଡ଼ିରେ ନେତ୍ରୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଏଇ ଆଠଗଡ଼ ତଥା ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସେମାନଙ୍କ କାର୍ଯ୍ୟକ୍ରମ ପାଇଁ ଦକ୍ଷ ହାସଲ କରିଛନ୍ତି।
ଅନ୍ୟ ମହିଳାଙ୍କ ପାଇଁ ଯେଉଁମାନେ ଉଦାହରଣ,
ଅନ୍ୟ ମହିଳାମାନଙ୍କର ଉଦାହରଣ, ଆଜ୍ଞା।
ସେମାନଙ୍କୁ ସମ୍ବର୍ଦ୍ଧିତ।